ସେପଟେ ରାଜ୍ୟରେ ନାବାଳିକାଙ୍କୁ ଅପହରଣ, ଦୁଷ୍କର୍ମ, ହତ୍ୟା ଘଟଣା ବଢ଼ି ଚାଲିଥିବା ଅଭିଯୋଗରେ ଜୋରଦାର ପ୍ରତିବାଦ ପାଇଁ ପ୍ରସ୍ତୁତି କରୁଛି କଂଗ୍ରେସ। ଛାତ୍ର କଂଗ୍ରେସ ପକ୍ଷରୁ ଭୁବନେଶ୍ୱରରେ କମ୍ପନ ସମାବେଶର ଆୟୋଜନ କରାଯାଉଛି। ନବନିଯୁକ୍ତ ଓଡ଼ିଶା ଛାତ୍ର କଂଗ୍ରେସ ସଭାପତି ସୈୟଦ ୟାସିର ନୱାଜଙ୍କ ନେତୃତ୍ୱରେ ଏକ ବିଶାଳ ରାଲିରେ ହଜାର ହଜାର ଛାତ୍ର ଓ କଂଗ୍ରେସ କାର୍ଯ୍ୟକର୍ତ୍ତା ଏୟାରପୋର୍ଟ ଛକଠାରୁ ଶିଶୁ ଭବନ ଛକ ଯାଏ, ରାଜମହଲ ଛକଠାରୁ ମାଷ୍ଟର କ୍ୟାଣ୍ଟିନ ଛକ ପର୍ଯ୍ୟନ୍ତ କଂଗ୍ରେସ ଭବନରେ ପହଞ୍ଚିବା ପରେ କଂଗ୍ରେସ ଭବନ ପରିସରରେ କମ୍ପନ ସମାବେଶ ଅନୁଷ୍ଠିତ ହେବ। ଏହି ସମାବେଶରେ AICC ପ୍ରଭାରୀ ଡକ୍ଟର ଏ ଚେଲାକୁମାର, PCC ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯୋଗଦେବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମଳୟ। ତେବେ ମଳୟ, ରାଜ୍ୟରେ ନାବାଳିକାଙ୍କୁ ଅପହରଣ, ଦୁଷ୍କର୍ମ, ହତ୍ୟା ଘଟଣା ବଢ଼ି ଚାଲିଥିବା ବେଳେ ଏହାକୁ ଅଭିଯୋଗକୁ ନେଇକି ଜୋରଦାର ପ୍ରତିବାଦ କରିବା ପାଇଁ ପ୍ରସ୍ତୁତ ହେଉଛି କଂଗ୍ରେସ। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଦେଖିବେ ଆପଣଙ୍କର ବର୍ତ୍ତମାନ ଯୋଉ ଚାଲିଛି ନାବାଳିକାଙ୍କ ଉପରେ ଅତ୍ୟାଚାର ହଉ, ଆପଣଙ୍କର ଦୁଷ୍କର୍ମ ହଉ କିମ୍ବା ହତ୍ୟା ଘଟଣା ହଉ, ଏଇଟା ଲଗାତାର ରଖିବେ ବହୁତ କଥା ବାହାରକୁ ଆସିଲାଣି। ଆଉ ତାକୁ ନେଇକି ପୁରା ରାଜ୍ୟ ରାଜନୀତି ସରଗରମ ଅଛି, ଚର୍ଚ୍ଚା ଜୋର ହଉଛି, ବିରୋଧ ବି ଜୋର ହଉଛି। ସେଇ ଆଧାରରେ ଆପଣ ଯଦି ଦେଖିବେ, କଂଗ୍ରେସ ଆରମ୍ଭ କରୁଛି ଆପଣଙ୍କର ଗୋଟେ ଡ୍ରାଇଭ ଆକାରରେ ପୁରା ଜୋରସୋର ଆନ୍ଦୋଳନ କରିବ। ଆଉ ସେଇ ଆଧାରରେ ଆଜି ଆପଣଙ୍କର ହଉଛି କମ୍ପନ ସମାବେଶ। ଛାତ୍ର କଂଗ୍ରେସର ନବନିର୍ବାଚିତ ଆପଣଙ୍କର ଯିଏ ସଭାପତି ଅଛନ୍ତି ୟାସିର ନୱାଜ, ତାଙ୍କ ନେତୃତ୍ୱରେ ବଡ ବିଶାଳ ରାଲି। ଆପଣ ଦେଖିବେ ଯଦି 4ରୁ 5 ହଜାର ଛାତ୍ର ଯୁବ ଏମାନେ ସବୁ ଏକାଠି ହେଉଛନ୍ତି ଆଉ ସେମାନେ ପୁରା ସିଧାସଳଖ ଆସିବେ ଏୟାରପୋର୍ଟ ଛକରୁ କଂଗ୍ରେସ ଭବନ ପର୍ଯ୍ୟନ୍ତ। ବିଶାଳ ରାଲିରେ ଆସିଲା ପରେ ସେଠି ଗୋଟେ ବଡ ଆୟୋଜନ କରାଯାଇଛି, ସମାବେଶ ଆୟୋଜନ। ସେଥିରେ ଡକ୍ଟର ଏ ଚେଲାକୁମାର ଯିଏ ଅଛନ୍ତି ଓଡ଼ିଶା କଂଗ୍ରେସର ପ୍ରଭାରୀ, ନିରଞ୍ଜନ ପଟ୍ଟନାୟକ PCC ସଭାପତି, ନରସିଂହ ମିଶ୍ର କଂଗ୍ରେସ ବିଧାୟକ ଦଳ ନେତା ଏବଂ ସବୁ ସିନିୟର ଲିଡର ଉପସ୍ଥିତ ରହିବେ। ଏଇଟା କଂଗ୍ରେସର ରାଜନୈତିକ କାର୍ଯ୍ୟକ୍ରମର ଏଇଟା ମୂଳଦୁଆ ପଡିବ, ଯୋଉଟା ଆପଣଙ୍କର ଅତ୍ୟାଚାର ବିରୋଧରେ କିମ୍ବା ନାବାଳିକା ଦୁଷ୍କର୍ମ ବିରୋଧରେ। ତେଣୁ ସେଇଟାକୁ ଆହୁରି ଆଗକୁ ନବା ପାଇଁ 21 ତାରିଖରେ ଯଦି ଦେଖିବେ ଆପଣ, ପ୍ରତ୍ୟେକ SP office, ସାରା ରାଜ୍ୟର ଯେତେ ଏସପିଙ୍କର କାର୍ଯ୍ୟାଳୟ ଅଛି, ସବୁ SP office ଆଗରେ ଆପଣଙ୍କର ଜୋରଦାର ଆନ୍ଦୋଳନ ହବ, ସେଠି ବିକ୍ଷୋଭ କରାଯିବ, ଧାରଣା ଦିଆଯିବ। ତେଣୁ ସାମଗ୍ରିକ ଭାବେ ଗୋଟେ ବଡ ୟାକୁ ନେଇକି ଗୋଟେ ବଡ ଆନ୍ଦୋଳନ ଗଢି ତୋଳିବାକୁ ପ୍ରୟାସ ରହିଛି, ତାର ମୂଳଦୁଆ ପଡୁଛି। ଆଉ କମ୍ପନ ସମାବେଶରେ ମଧ୍ୟ ଆପଣ ଦେଖନ୍ତୁ ବିଭିନ୍ନ ଇସ୍ୟୁଜକୁ ନେଇକି ଚର୍ଚ୍ଚା ଆଲୋଚନା ହବ। ତା ସହିତ ବେସିକ କଥା ହଉଛି ଯେ ରାଜ୍ୟରେ ଯୋଉ ପ୍ରକାର ସ୍ଥିତି ସୃଷ୍ଟି ହେଇଛି ନାବାଳିକା ମାନଙ୍କୁ ନେଇକି, ତେଣୁ ତା ଉପରେ ମଧ୍ୟ ଗୋଟେ ବଡ ଆନ୍ଦୋଳନ ଗଢି ତୋଳିବାକୁ ପ୍ରୟାସ ରହିଛି। ପୁରା ରାଜ୍ୟବ୍ୟାପୀ ଆନ୍ଦୋଳନ ବ୍ୟାପିବ, ବିଭିନ୍ନ ଢଙ୍ଗରେ ବିଭିନ୍ନ ବାଟରେ କଂଗ୍ରେସ ଆୟୋଜନ କରୁଛି।
ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।